ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଗୌଡ଼ପଡ଼ା ପଞ୍ଚାୟତରେ ପବିତ୍ର ନେତାଜୀ ଜୟନ୍ତୀ ଉପଲକ୍ଷେ ନେତାଜୀ କ୍ଲବ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ସେବା ଅନୁଷ୍ଠିତ ହୋଇଯାଇଛି।
ଆକ୍ଚୁଆଲି ଉଦ୍ଦେଶ୍ୟ ହେଲା ଲୋକମାନେ ଆଉ ଏଲୋପାଥି ପାଖକୁ ନ ଯାଆନ୍ତୁ। Actually allopathic is very danger. ତେଣୁ ଆମେ ଆମର ସେ ପୁରୁଣା ଯୁଗକୁ ଫେରିବା ପାଇଁ ଚାହୁଁଛୁ ଏବଂ ସେଥିପାଇଁ ଆମେ ଆୟୁର୍ବେଦିକ କ୍ୟାମ୍ପ ହିଁ କରୁଛୁ ଏବଂ ଲୋକମାନଙ୍କୁ ସତର୍କ କରୁଛୁ ଯେ allopathic, how danger is allopathic, that is our completely motto.
ଏହି ଶିବିରକୁ ମୁଖ୍ୟ ଅତିଥି ଭାବରେ ସିମୁଳିଆ ତହସିଲଦାର ରବିନାରାୟଣ ସାହୁ ଯୋଗଦେଇ ନେତାଜୀ ଓ ଭାରତ ମାତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିସହିତ ତହସିଲଦାର ଶ୍ରୀ ସାହୁ ମେଗା ସ୍ୱାସ୍ଥ୍ୟ ଶିବିରର ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ।
ନେତାଜୀ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ମଧ୍ୟ ଆଜି ଜନ୍ମ ଦିବସ। ଏହି ଦିବସ ଉପଲକ୍ଷେ ଆମର ନେତାଜୀ କ୍ଲବ ଜାମଝୋଡ଼ି ଆନୁକୂଲ୍ୟରେ ଏଇଭଳି ଏକ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ମୁଁ ସେଥିପାଇଁ ଏହି କ୍ଲବର ସମସ୍ତ ସଦସ୍ୟଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ମୁଁ ଆଶା କରୁଛି ଏଇ ମେଗା କ୍ୟାମ୍ପ ଆଜି ଆମର ଏଇ ଏରିଆର ଯେଉଁମାନେ ଗରିବ ଗୁରୁବା ଲୋକ ଅଛନ୍ତି, ସେମାନେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ଯାହା ଯାହା ସମସ୍ୟା ଅଛି ସେମାନେ ବୁଝିକିରି ସେଥି ନିମନ୍ତେ ଔଷଧପତ୍ର ମଧ୍ୟ ନେବେ।
ଏହି ଅବସରରେ ବାଲେଶ୍ୱରର ଡକ୍ଟର ଶଶାଙ୍କ ଶେଖର ପଣ୍ଡା, ସମିତି ସଭ୍ୟ ଶ୍ରୀଧର ମହାନ୍ତି, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ରାଜେନ୍ଦ୍ର ମହାପାତ୍ର, ସମାଜସେବୀ ପ୍ରଶାନ୍ତ ପଣ୍ଡା, ଅମରେଶ ମହାକୁଳ, ପ୍ରମେୟ ଉତ୍ତର ସଂସ୍କରଣର ସହସମ୍ପାଦକ କୈଳାସ ବେହେରା, ନେତାଜୀ କ୍ଲବର ସଭାପତି ଦିଲୀପ ମହାକୁଳ, ସମ୍ପାଦକ ଉମେଶ ପରିଡ଼ା, ଦେବବ୍ରତ ପାଣିଗ୍ରାହୀ ଓ ନେତାଜୀ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛନ୍ତି, ସେ କର୍ମକର୍ତ୍ତାଙ୍କୁ ଧନ୍ୟବାଦ। ଆମେ କୋଭିଡ଼ର ପରବର୍ତ୍ତୀ ଅବସ୍ଥାରେ କେମିତି ଯେଉଁଗୁଡ଼ିକ ପ୍ରାୟତଃ ରୋଗ ହେଉଛି ଆମ ପାଖରେ, କୋଭିଡ଼ ଏବଂ କୋଭିଡ଼ର ପରବର୍ତ୍ତୀ ଅବସ୍ଥା, ଏଇ ଦୁଇଟା ଗୋଟେ ବଡ଼ ବର୍ତ୍ତମାନ ପାଖାପାଖି ଏମିତି ରୋଗ କିଛି ଆସୁଛି। ଆପଣମାନେ ଜାଣିପାରୁଥିବେ ଯେ କୋଭିଡ଼ ପରବର୍ତ୍ତୀ ସମୟରେ ପ୍ରାୟତଃ ଥଣ୍ଡା ରହିବା ଏବଂ ଦେହ ହାତ ବଥା ରହିବା, ପ୍ଲସ୍ ଆପଣଙ୍କର ଖାଦ୍ୟପେୟର ଅନିୟମିତତାରେ କିଛି କିଛି ପେଟରେ ଟ୍ରବୁଲ୍ ରହିବା, ଇଏ ପ୍ରାୟତଃ ଅଧିକାଂଶ ରୋଗ ଆମ ପାଖରେ ମିଳୁଛି। ତେଣୁ କୋଭିଡ଼ର ପରବର୍ତ୍ତୀ ଅବସ୍ଥାରେ ଆମେ ତାଙ୍କୁ ସ୍ୱାସ୍ଥ୍ୟ ସଚେତନତା କରିବା ସହିତ ଯେମିତି କୋଭିଡ଼ ଗାଇଡ଼ଲାଇନ୍ସରେ ଆମେ ଫଲୋ କରୁଥିଲୁ, ସେଇ ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ ରଖିବା ଏବଂ ହାତ ଧୋଇବା, ଏହା ସହିତ ଆପଣମାନେ ଏବେ ଯେଉଁ ପୋଷ୍ଟ କୋଭିଡ଼ର ଯେଉଁ ଡିଜିଜ୍ ଗୁଡ଼ିକ ଆସୁଛି ତାକୁ ଆମେ ରୋଗ ନିରୂପଣ କରିକିରି ତା'ର ଯେଉଁ ଆୟୁର୍ବେଦୀୟ ଚିକିତ୍ସା ବ୍ୟବସ୍ଥା ଅଛି ତାକୁ ଆମେ ସେଥିରେ ତାଙ୍କୁ ସହଯୋଗ କରିବୁ ଏବଂ ତା ସହିତ ସେମାନଙ୍କୁ ମଧ୍ୟ ଆୱାର କରିବୁ ଯେ କୋଭିଡ଼ର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ମଧ୍ୟ ଏଇଭଳିଆ ଜିନିଷକୁ ଗ୍ରହଣ କରନ୍ତୁ, ଗ୍ରହଣ କଲେ ଆପଣ ପୁଣି ସ୍ୱାସ୍ଥ୍ୟରେ ସୁରକ୍ଷିତ ରହିପାରିବେ।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।